ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସରିଷା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା OSSSC ପାଇଁ ପ୍ରାକ୍ଟିସ୍ ସେଟ୍ 13, ଯେଉଁଥିରେ କି ପ୍ରାୟ ଟପିକ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ କଭର କରାଯାଇଛି ଏବଂ ଏହି ସେଟ୍ଟି ଆପଣଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ବେସ୍ କରିକି ପ୍ରସ୍ତୁତ କରାଯାଇଛି। ଯଦି ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଦେଖିନାହାନ୍ତି, ତ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଦେଖିଦେବେ, ଯାହାଫଳରେ କି ଆପଣଙ୍କର ବେସିକ୍ ଆଇଡ଼ିଆ ଆସିଯିବ କେଉଁ ଲେବୁଲର କ୍ୱେଶ୍ଚନ ଏକ୍ଜାମରେ ଆସୁଛି। ଚାଲନ୍ତୁ ଯିବା, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନଟି ଅଛି, ଦେଖିଦିଅନ୍ତୁ, ଯଦି 5432*7 ସଂଖ୍ୟାଟି 9 ଦ୍ୱାରା ବିଭାଜିତ ହୁଏ, ତେବେ ଏ ଷ୍ଟାର ଜାଗାରେ କେଉଁ ସଂଖ୍ୟା ରହିବ? ଟୋଟାଲ ସଂଖ୍ୟାଟି କାହା ଦ୍ୱାରା ବିଭାଜିତ ହେବ? 9 ଦ୍ୱାରା ବିଭାଜିତ ହେବ। ତ 9 ଦ୍ୱାରା ବିଭାଜିତ ଫର୍ମୁଲା ଆମେ କ'ଣ ଜାଣିଛେ? 9 ଦ୍ୱାରା ବିଭାଜିତ ଫର୍ମୁଲା ହେଉଛି, ଯଦି ସଂଖ୍ୟାରେ ଥିବା ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜିତ ହୁଏ, ତେବେ ସଂଖ୍ୟାଟି 9 ଦ୍ୱାରା ବିଭାଜିତ। ସଂଖ୍ୟାରେ ଥିବା ଅଙ୍କମାନଙ୍କର କିଏ କିଏ ଅଛନ୍ତି? ଅଙ୍କମାନେ 5 ଯୁକ୍ତ 4 ଯୁକ୍ତ 3 ଯୁକ୍ତ 2 ଯୁକ୍ତ ଏଠି ଷ୍ଟାର ଅଛି ଯୁକ୍ତ 7 ଡିଭାଇଡେଡ଼ ବାଇ 9। ଏଇ ଟୋଟାଲଟା କ'ଣ 9 ଦ୍ୱାରା ବିଭାଜିତ ହେବାର ଅଛି। ତ ଆମେ କ'ଣ ଜାଣିଛେ? ଅଙ୍କମାନଙ୍କର ସମଷ୍ଟି ଯଦି ବାହାର କରିଦିଅନ୍ତୁ, 5 ଯୁକ୍ତ 4 9, 3 12, 2 14, 14 7 ଯେ କେତେ ହେବ? 21। 21 ପ୍ଲସ୍ ଏଠି କ'ଣ ଅଛି? ଷ୍ଟାର ଡିଭାଇଡେଡ଼ ବାଇ 9। ଏଠି ଦେଖିଦିଅନ୍ତୁ, 9 ଦୁଣେ 18 ଅଲରେଡ଼ି ହେଇଯାଇଛି, 3 ବଞ୍ଚିଯାଇଛି, 9 ଦୁଣେ 18 ପଳେଇ ଯାଇଛି। ତ ଏଠି ଆମେ 21ରେ କେତେ ଯୋଗ କଲେ ସେଇଟା 9 ଦ୍ୱାରା ବିଭାଜିତ ହେବ? 9 ତିରି 27 ହେଉଛି। ତ 21 ଯୁକ୍ତ ଏ ଷ୍ଟାର ଜାଗାରେ କେତେ ହେବ? 6 କରିବା। ତ 21 ପ୍ଲସ୍ ଏ ଷ୍ଟାର ଜାଗାରେ ଆମେ 6 କଲେ ଯେଉଁଟାକି କେତେ ହେଇଯିବ? ଏଇଟା ହେଇଯିବ 27 ହେଇଯିବ, ଯାହାଦ୍ୱାରା ଇଏ 9 ଦ୍ୱାରା ଟୋଟାଲି ବିଭାଜିତ ହେଇଯାଉଛି, ମାନେ ଭାଗଶେଷ କେତେ? 0 ରହୁଛି। 9 ତିରି 27। ତ ଆମେ ଷ୍ଟାର ଜାଗାରେ କାହାକୁ ବସାଇଲେ? 6କୁ ବସାଇଲେ। ତେଣୁ ଆମର ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ'ଣ କହୁଛି ଦେଖିଦିଅନ୍ତୁ, 64ର power -2/3 into 1/4ର power -2 is equal to, ଏହାର ମୂଲ୍ୟ ଆମକୁ ବାହାର କରିବାର ଅଛି। ଦେଖିଦିଅନ୍ତୁ, ଏଟାକୁ ଆମେ କେମିତି ଇଜିଲି ସଲ୍ଭ କରିପାରିବା। କ'ଣ ଦେଇଦେଇଛି ପ୍ରଥମେ ଦେଖିଦିଅନ୍ତୁ, 64ର ପାୱାର କେତେ ଦେଇଛି? -2/3 ଅଛି, ଇଣ୍ଟୁ 1/4ର ପାୱାର କେତେ ଦେଇଦେଇଛି? -2 ଦେଇଦେଇଛି। ଏଟାକୁ ଆମେ ଏମିତି ଲେଖିପାରିବା, 64କୁ ଯଦି 1 ବାଇ କରିବା, 1 ବାଇ କଲେ କେତେ? 1/64 ଯଦି ଆମେ କରିବା, ଏଇଟା ମାଇନସଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, 2/3 ହେବ, ଇଣ୍ଟୁ 1/4 ଯାହା ଥିଲା ଆମେ ସେମିତି ଲେଖିଦେଲେ 1/64। ତ ଏଟାକୁ ଯଦି ଆମେ 64କୁ 4ର ପାୱାରରେ କନଭର୍ଟ କରିବା, ତାହେଲେ କେତେ? 4 ଚଉ 16, ତିରି 64, ମାନେ 4ର ପାୱାର କେତେ ହେବ? 3। ଆଉ ଏଟା 2/3 କ'ଣ ହେଇଯିବ? ଗୁଣନ ହେଇଯିବ, 2/3 ଗୁଣନ ହେଇଯିବ। ତାପରେ ଆସିଲା 1/4ର ପାୱାର କେତେ? -2 ହିଁ ରଖିଲେ। ତ ଏଠି ଦେଖିଦିଅନ୍ତୁ, 3 3 କଟିଗଲା। ତ 1/4ରେ ପାୱାର 4ର ପାୱାର 2 ଆସିବ। 4ର ପାୱାରକୁ ଆମେ ଏମିତି ବି ଲେଖିପାରିବା, ଏଟା ଟୋଟାଲର ହୋଲ୍ର ପାୱାର ଲେଖିପାରିବା। ତ 1/4 ଏଠି କେତେ ଅଛି? ହୋଲ୍ର ପାୱାର 2 ଅଛି। ଏଠି ଦେଖିଦିଅନ୍ତୁ, ଆମର ଆଧାର ସମାନ ହେଲେ 1/4 1/4, ମାନେ ଆମେ a to the power m into a to the power n ଆମେ ଏମିତି ଲେଖିପାରିବା। A to the power m into a to the power n ଆକାରରେ ଏବେ ଅଛନ୍ତି, ଏଇ ପାର୍ଟଟା ଏଇ ଆକାରରେ ଅଛନ୍ତି। ତାହେଲେ a to the power m plus n next ଷ୍ଟେପ୍ରେ ଆମେ ଏମିତି ଲେଖିପାରିବା। ତ ଏଠି କ'ଣ କରିବା? 1/4 ଆଧାର ତ ଗୋଟେ ଅଛି, ତେଣୁ ଆମେ ଆଧାରକୁ କମନ୍ ଆଣିଲେ 2 ପ୍ଲସ୍ ମାଇନସ୍ 2 ହେଇଗଲା। ତ ଏଠି ପ୍ଲସ୍ 2 ଆଉ ମାଇନସ୍ 2କୁ କାଟିଦେବା। ତ ଏଇ ଯେ 1/4ର ପାୱାର କେତେ ହେଲା? 0। ତ ଯେକୌଣସି ସଂଖ୍ୟାର ଯଦି ପାୱାର 0 ହୁଏ, ତାହେଲେ ସେଇଟା କେତେ ହେଇଯାଏ? 1 ହେଇଯାଏ, ଯେଉଁଟାକି ଅପସନ୍ ବି ହେବ ଆମର। ଯଦି କ୍ୟୁ ଠାରୁ ପି 5 ଅଧିକ ଏବଂ ପି ର ବର୍ଗ ଏବଂ କ୍ୟୁ ର ବର୍ଗର ଯୋଗଫଳ 55 ହୁଏ, ତେବେ ପି ଏବଂ କ୍ୟୁ ର ଗୁଣଫଳ କେତେ? ଏଠି କିଏ କାହାଠୁ ବଡ଼ ଦେଖିଦେଲେ, କ୍ୟୁ ଠାରୁ ପି 5 ଅଧିକା, ତାମାନେ ପି ବଡ଼ ଅଛି। P greater than Q equal to କେତେ? 5। ତାହେଲେ ଏଟାକୁ ଆମେ କେମିତି ଲେଖିପାରିବା? P minus Q equal to ଆମେ 5 ଲେଖିପାରିବା। ଏଟା ହେଉଛି 1 ନମ୍ବର କଣ୍ଡିସନ। ସେକେଣ୍ଡ କଣ୍ଡିସନରେ କ'ଣ ଦେଇଦେଇଛି? ପି ଏବଂ କ୍ୟୁ ର ବର୍ଗର ଯୋଗଫଳ। ସେକେଣ୍ଡ କଣ୍ଡିସନରେ ଆମକୁ ଦେଇଦେଇଛି ପି ର ବର୍ଗ ପ୍ଲସ୍ କ୍ୟୁ ର ବର୍ଗର ଭ୍ୟାଲୁ ଆମକୁ ଦେଇଦେଇଛି 55। ତେବେ ପି ଏବଂ କ୍ୟୁ ର ଗୁଣଫଳ ବାହାର କରିବାର ଅଛି। ପି ଏବଂ କ୍ୟୁ ର ଗୁଣଫଳ ଥାର୍ଡରେ ଆମକୁ ବାହାର କରିବା ପାଇଁ କହିଛି। ପି ଇଣ୍ଟୁ କ୍ୟୁ ର ଭ୍ୟାଲୁ ଆମକୁ ବାହାର କରିବା ପାଇଁ କହିଛି। ପି ଇଣ୍ଟୁ କ୍ୟୁ ର ଭ୍ୟାଲୁ ଦେଖିଦିଅନ୍ତୁ, ପି ମାଇନସ୍ କ୍ୟୁ ର ଭ୍ୟାଲୁ ଆମକୁ ଦିଆହେଇଛି ଆଉ P square plus Q square value ଦିଆହେଇଛି। ଏଥିରୁ ଆମକୁ ଲକ୍ଷ୍ୟ କଲେ ଆମେ ଜଣାପଡ଼ିବ ଯେ କାହା କେଉଁ ଫର୍ମୁଲା ପୁଟ୍ କରିପାରିବା। ପି ମାଇନସ୍ କ୍ୟୁ ର ହୋଲ୍ ସ୍କୋୟାର ଫର୍ମୁଲା ପକାଇ ପାରିବା, ମାନେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକାଇ ପାରିବା। ପି ମାଇନସ୍ କ୍ୟୁ ର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ହେଇଯିବ? P square plus Q square minus 2ab, ଯେଉଁଟା 2PQ ଆମେ ଲେଖିପାରିବା, 2PQ। P minus Q ର ଭ୍ୟାଲୁ ଦେଇଦେଇଛି 5, ତ 5 ର ସ୍କୋୟାର କରିବା ଏଠି, 5 ର ସ୍କୋୟାର Equal to P square plus Q square value ଆମକୁ ଦେଇଦେଇଛି 55। ତ ତାଙ୍କ ଜାଗାରେ ଆମେ 55 ଲେଖିବା, ମାଇନସ୍ 2 PQ। ତ ଆମକୁ ଦେଖିଦିଅନ୍ତୁ, ପି କ୍ୟୁର ହିଁ ଭ୍ୟାଲୁ, ତ ପି ଆଉ କ୍ୟୁର ଗୁଣଫଳ ହିଁ ତ ମାଗିଛି, ମାନେ ଏଇ ପି କ୍ୟୁର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ ଏଠି ଦେଖିଦିଅନ୍ତୁ, 5ର ସ୍କୋୟାର କେତେ ହେଇଯିବ? 25। 55 ଏପଟକୁ ପଳେଇ ଆସିଲେ କେତେ ହେଇଯିବ? Minus 5, minus 55 equal to minus 2 PQ ହେଲା। ଇଏ 55, 55ରୁ 25 ଗଲେ କେତେ ଆସିଯିବ? ଆମେ 55ରୁ 25 ଗଲେ ଆସିଯିବ 30, ମାଇନସ୍ 30 ହେବ, ଇକ୍ୱାଲ୍ ଟୁ ମାଇନସ୍ 2 PQ। ଏଠି ମାଇନସ୍ ମାଇନସ୍ କାଟି ଦିଅନ୍ତୁ, ଦୁଇରେ ଏଟାକୁ କାଟି ଦିଅନ୍ତୁ, 15 ଦୁଣେ ଯେ 30। ତ ପି ଆଉ କ୍ୟୁର ଭ୍ୟାଲୁ, ପି ଆଉ କ୍ୟୁର ଭ୍ୟାଲୁ ହେଲା 15। ଆମକୁ ପି ଆଉ କ୍ୟୁର ଭ୍ୟାଲୁ ହିଁ ବାହାର କରିବାର ଥିଲା, ତେଣୁ ପି ଆଉ କ୍ୟୁର ଭ୍ୟାଲୁ ଆସିଗଲା ପି ଇଣ୍ଟୁ କ୍ୟୁ ବା product of P and Q ହେଲା 15, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ'ଣ ଅଛି କ୍ୱେଶ୍ଚନଟି ଦେଖିଦେବା ଭଲରେ। ସବୁଠାରୁ ବଡ଼ ସଂଖ୍ୟା ଯିଏକି 200 ଏବଂ 320କୁ ସମ୍ପୂର୍ଣ୍ଣ ରୂପେ ବିଭାଜିତ କରିପାରିବ। ସବୁଠାରୁ ବଡ଼ ସଂଖ୍ୟା କହିଲେ ଆମେ କ'ଣ କରିବା? ଏଇ ଦୁଇଟାର ଗସାଗୁ ବାହାର କରିବା ବା HCF ବାହାର କରିବା। HCF କାହାର ବାହାର କରିବା? 200 ଆଉ 320, ଯାହା ବାହାରିବ ସେଟା ହିଁ ଆମର ଆନ୍ସର୍ ହେବ। ଏଟାକୁ ଦୁଇରେ କାଟିଲେ 2 କେ 2 0, 2 କେ 2 212, 160। ପୁଣି ଦୁଇରେ କାଟିପାରିବା ଏଟାକୁ, କେତେ ଆସିବ? 50 ଆସିବ, ଦୁଇ ଅଷ୍ଟାଙ୍ଗ 16, 80 ଆସିବ। ପୁଣି ପାଞ୍ଚରେ କାଟିପାରିବା, 5 କେ 5 0, 16, 16 ପଞ୍ଚାଙ୍ଗ ଯେ 80, 16 ପଞ୍ଚାଙ୍ଗ 80 ଆସିଲା। ଏଠି ପୁଣି ଦୁଇରେ କାଟିପାରିବା, ଦୁଇ ପଞ୍ଚାଙ୍ଗ 10, ଦୁଇ ଅଷ୍ଟାଙ୍ଗ 16। ତ ଆଉ ଆମର ଗସାଗୁ ବାହାରିବ ନାହିଁ, ଏଠି ଖାଲି ଏକ ହିଁ ପକେଇ ପାରିବା, ଗସାଗୁ ବାହାରି ଆଉ ହେଇପାରିବ ନାହିଁ ଫ୍ୟାକ୍ଟରାଇଜେସନ୍ ମେଥଡ଼। ତ ଏଇଟା ଆମର HCF କେତେ ହେଲା? 2 ଗୁଣନ 2 ଗୁଣନ 5 ଗୁଣନ 2। ତ କେତେ? ଦୁଇ ଦୁଣେ ଚାରି, ଚାରି ପଞ୍ଚାଙ୍ଗ 20, 20, 20 ଦୁଣେ କେତେ ଆସିବ? 40 ଆସିଲା। ତ ଏଇଟା ହେଉଛି 40, ଯେଉଁଟାକି ଏଇ 40 ସବୁଠୁ ବଡ଼ ସଂଖ୍ୟା। ଦେଖନ୍ତୁ, 10 ଦ୍ୱାରା ବି ତ ବିଭାଜିତ ହେଉଥିଲା, 20 ଦ୍ୱାରା ବି ବିଭାଜିତ ହେଉଥିଲା, କିନ୍ତୁ ଆମକୁ ବଡ଼ ସଂଖ୍ୟା ବାହାର କରିବାର ଅଛି। ତ ବଡ଼ କେଉଁଟା? 40। ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଆମେ ଏମିତି ବି ସଲ୍ଭ କରିପାରିବା, 16 ଦ୍ୱାରା ତ ବିଭାଜିତ ହେଇପାରିବ ନାହିଁ, ତ ଆମେ HCF ବାହାର କରିବା, ନଚେତ ଅପସନ୍କୁ ଦେଖିକି ଆମେ ଆନ୍ସର୍ ବି ଲେଖିପାରିବା। 10, 20 ମାନେ ବିଭାଜିତ କରିପାରୁଛନ୍ତି, କିନ୍ତୁ ଛୋଟ ସଂଖ୍ୟା, କିନ୍ତୁ ବଡ଼ ସଂଖ୍ୟା ଆମକୁ ମାଗିଛି ନା, ତ 40 ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ଦେଖିଦିଅନ୍ତୁ। ଦୁଇଟି ସଂଖ୍ୟାର ଅନ୍ତର ହେଉଛି ସେମାନଙ୍କର ଯୋଗଫଳର 15 ଶତକଡ଼ା, ତେବେ ବଡ଼ ସଂଖ୍ୟା ଏବଂ ଛୋଟ ସଂଖ୍ୟାର ଅନୁପାତ କେତେ ହେବ? ଦୁଇଟି ସଂଖ୍ୟାକୁ ଯଦି ଆମେ ଗୋଟେ ସଂଖ୍ୟାକୁ ଏ ଧରିବା, ଅନ୍ୟଟିକୁ ବି ଧରି ଦେଉଛେ, ଦୁଇଟି ସଂଖ୍ୟା, ଏମାନଙ୍କ ଦୁଇଟି ସଂଖ୍ୟାର ଅନ୍ତର ମାନେ ଏ ମାଇନସ୍ ବି ହେଉଛି 15%, 15%, 15%, 15% ଅଫ୍ କେତେ? ସେମାନଙ୍କର ଯୋଗଫଳ ଏ ପ୍ଲସ୍ ବି। ଦୁଇଟି ସଂଖ୍ୟାର ଅନ୍ତର ହେଉଛି ସେମାନଙ୍କର ଯୋଗଫଳର 15 ଶତକଡ଼ା, ମାନେ A minus B equal to 15% of A plus B। ତ ଏଠି ଆମେ ଏଟାକୁ ଲେଖିପାରିବା, ଏ ମାଇନସ୍ ବି 15%କୁ କେମିତି ଲେଖିପାରିବା? 15/100 ଲେଖିପାରିବା ଇଣ୍ଟୁ ଏ ପ୍ଲସ୍ ବି। ତ ଏଠି ଏଟାକୁ ଛୋଟ କରିଦିଅନ୍ତୁ, ପାଞ୍ଚରେ କାଟିଲେ, ପାଞ୍ଚରେ କାଟିଲେ ଏଟା ହେଇଯିବ 5 ତିରି 15, ଏଠି ହେଇଯିବ କେତେ? 20। ତ ଏଟାକୁ ଏ 20ଟା ଏପଟେ ଆସିଗଲେ କ'ଣ ହେବ? ବଜ୍ର ଗୁଣ ନେଇଯିବ। ତ ଏଠି ଆସିଯିବ 20 into A minus B ଲେଖିପାରିବା। ଏପଟେ କେତେ ଆସିଲା? 3 into A plus B ଏମିତି ରହିପାରିବ। ଏଟାକୁ ଆମେ ଲେଖିପାରିବା 20a minus 20b equal to 3a plus 3b ଲେଖିପାରିବା। ତ 20a minus 3a equal to 3b plus ଇଏ ସେପଟକୁ ଗଲେ 20b ହେଇଯିବ। ଏଠି 20 ଏରୁ 3 ଗଲେ କେତେ ହେଇଯିବ? 17a equal to ଇଏ 23b। ତ ଏଟାକୁ ଆମେ ଲେଖିପାରିବା। ତ ପ୍ରଥମେ ଏକୁ ଏଠି ଲେଫ୍ଟ ସାଇଡ଼୍ ରଖିଦିଅନ୍ତୁ, ଏକୁ ଲେଫ୍ଟ ସାଇଡ଼୍ ରଖିଦିଅନ୍ତୁ। 23 ଗୁଣନ ବି ଗୁଣନ ହେଇକି ଥିଲା, ବି କୁ ଏପଟକୁ ନେଇ ଆସନ୍ତୁ, ହେଲେ କ'ଣ ହେଇଯିବ? ଗୁଣନ ଥିଲା, ଏପଟେ ଆସିଲେ ହରଣ ହେଇଯିବ। ତ ରାଇଟ୍ ସାଇଡ଼୍ରେ ଏବେ 23 ବଞ୍ଚିଥିଲା, 17 ଲେଫ୍ଟ ସାଇଡ଼୍ରେ ଗୁଣନ ହେଇକି ଥିଲା, ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଏ ଆଉ ବି ର ରେସିଓ ପାଇଗଲେ 23 ଆଉ 17। କିନ୍ତୁ ଆମକୁ କ'ଣ କହିଛି? ବଡ଼ ସଂଖ୍ୟା ଏବଂ ଛୋଟ ସଂଖ୍ୟାର ଅନୁପାତ। ଦେଖିଦିଅନ୍ତୁ, 23 ହେଉଛି ବଡ଼ ସଂଖ୍ୟା ଆଉ 17 ହେଉଛି ଛୋଟ ସଂଖ୍ୟା, ତାହେଲେ ବଡ଼ ଆଉ ଛୋଟ ଆକାରରେ ଲେଖିଛେ। ଯଦି ଉପରେ 17 ଥାନ୍ତା ଆଉ ତଳେ 23 ଥାନ୍ତା, ତାମାନେ ପୁଣି ଆମେ ଏହାକୁ ଉଲଟେଇଥାନ୍ତେ। ବଡ଼ ଆଉ ଛୋଟ ହିଁ କହିଛି ନା, ତ ଏଟାକୁ ଧ୍ୟାନ ଦେବେ। ବଡ଼ ଆଉ ଛୋଟ ମାନେ ବିଗ୍, ବିଗ୍ ନୁହେଁ, ଲାର୍ଜ ଆଉ କ'ଣ ହେଇଯିବ? ସ୍ମଲ୍ ଆମକୁ ମାଗିଛି, ଲାର୍ଜ ସଂଖ୍ୟା ଆଣ୍ଡ ସ୍ମଲ୍ ସଂଖ୍ୟାର ରେସିଓ ମାଗିଛି, ତେଣୁ ଏଟାକୁ ସଦାବେଳେ ଧ୍ୟାନ ଟିକେ ରଖିବାର ଅଛି। ତ 23:17, 23:17, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଜଣେ ଲୋକ ଏକ ଜିନିଷକୁ ବିକ୍ରୟ କରିବାରୁ 20% ଲାଭ କଲେ। ଯଦି ସେ ଏହାକୁ ଦୁଇ ଗୁଣା ଦାମରେ ବିକ୍ରୟ କରିଥାନ୍ତେ, ତେବେ କେତେ ଲାଭ କରିବେ? ସେ ଗୋଟେ ଜିନିଷକୁ 20% ଲାଭରେ ଫାଷ୍ଟ ବିକିଲେ, କିନ୍ତୁ ସେ କହୁଛନ୍ତି ଏଇ ଯେତିକି ବିକିଛନ୍ତି ତାଠୁ ଯଦି ଡବଲ ଗୁଣାରେ ବିକିଥାନ୍ତେ, ମାନେ ସେଲିଂ ପ୍ରାଇସ୍ଟା ଯଦି ଦୁଇ ଗୁଣା ହେଇଥାନ୍ତା, ତେବେ ତାଙ୍କର ଲାଭ କେତେ ହେଇପାରିବ? ଏଠି ଦେଖିଦିଅନ୍ତୁ, ପ୍ରଥମେ ଆମେ କଷ୍ଟ ପ୍ରାଇସ୍କୁ କ'ଣ କରିବା? କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍। କଷ୍ଟ ପ୍ରାଇସ୍କୁ ଯଦି ଆମେ 100 ଧରିବା, ଏଟାକୁ ସେ କେତେ ଟଙ୍କାରେ ବିକିଛି? 20% ଲାଭରେ। ତ ସେଇ ଜିନିଷଟାକୁ ତାମାନେ 120ରେ ବିକିଛି। କିନ୍ତୁ କଷ୍ଟ ପ୍ରାଇସ୍ ତ ଏବେ ସେମ୍ ହିଁ ରହିବ, କିନ୍ତୁ ସେ ବିକ୍ରି ମୂଲ୍ୟଟା ଦୁଇ ଗୁଣା ହେଇଯିବ। ମାନେ ଏହାର ଦୁଇ ଗୁଣା, 120ର ବିକ୍ରି ମୂଲ୍ୟଟା କେତେ? ଦୁଇ ଗୁଣା, ମାନେ 120ର ଦୁଇ ଗୁଣା ଯେ 240 ଟଙ୍କା। ସେଲିଂ ପ୍ରାଇସ୍ 240 ହେଲା, କଷ୍ଟ ପ୍ରାଇସ୍ 100 ଅଛି। ଏବେ ସେଲିଂ ପ୍ରାଇସ୍ କେତେ ହେଲା? 240। ତ ଗେନ୍ କେତେ ହେବ? ଗେନ୍ ହେଉଛି କେତେ? Selling price minus cost price. Selling price ଆମର କେତେ ହେଇଯାଇଛି ଏବେ? 240। 240। କଷ୍ଟ ପ୍ରାଇସ୍ କେତେ ଅଛି ଆମ ପାଖରେ? 100 ଅଛି। ତ ଗେନ୍ କେତେ କରିଛି? 140 କରିଛି। ତ କେତେ ଶତକଡ଼ା ବଢ଼ିବ? 100 କେତେ ଲାଭ କରିବେ ବା 140 ଲାଭ କରିବେ। ଏଠି ପାର୍ସେଣ୍ଟେଜ ଅଫ୍ ପ୍ରଫିଟ୍ ମାଗିଛି। ତ ତେବେ ଶତକଡ଼ା ଲାଭ, ଆକ୍ଚୁଆଲି ଏଠି ଶତକଡ଼ା ଲାଭ ଲେଖିବା କଥା। ଶତକଡ଼ା ଲାଭ, ଶତକଡ଼ା ଲାଭ କେତେ ହେବ? 14%। 14%, ଯେଉଁଟାକି 14% ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, 14% ଆମେ, ସରି, 140%, 140% ଆମେ କାହିଁକି ଲେଖିଲେ ଡାଇରେକ୍ଟ? ଯେହେତୁ 100 ଉପରେ କାଲକୁଲେସନ୍ କରୁଛେ। ନଚେତ୍ ଏଠି ଯଦି ଜାଣିପାରିବେନି ତ ଗେନ୍ ପରସେଣ୍ଟେଜର ଭ୍ୟାଲୁ ବି ଲେଖିପାରିବେ। Gain percentage equal to gain divided by କ'ଣ? Cost price into 100। Gain ତ ଆମର କେତେ? 140, 140, ଆଉ କଷ୍ଟ ପ୍ରାଇସ୍ ହେଉଛି କେତେ? 100 ଗୁଣନ 100, ସେଇ 100 100 100 କଟିଲା, ତ ଏଇଟା ଟାଇମ୍ ୱେଷ୍ଟ ହେଇଯିବ। ତେଣୁ ଆମେ 100ରୁ ଯେହେତୁ କାଲକୁଲେସନ୍ କରୁଛେ, ତ 140% ହିଁ ଆମର ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ ଅଛି କ୍ୱେଶ୍ଚନଟି ଦେଖିଦିଅନ୍ତୁ। 1100 ଟଙ୍କା ଲିଖିତ ମୂଲ୍ୟ ଥିବା ଏକ ସାଇକେଲରେ 10% ରିହାତି ଦେଲା ପରେ ବି ଜଣେ ଦୋକାନୀ 10% ଲାଭ କଲେ, ତେବେ ସାଇକେଲଟିର କ୍ରୟ ମୂଲ୍ୟ କେତେ? ଆମକୁ ବାହାର କରିବାର ଅଛି। ସେ ଲିଖିତ ମୂଲ୍ୟ କେତେ ଅଛି? 1100 ଟଙ୍କା ଲିଖିତ ମୂଲ୍ୟ ଅଛି। ସେଥିରେ 10% ରିହାତି ଦେଇଛନ୍ତି। ରିହାତି ଦେଲା ପରେ ବି ସେ ବିକ୍ରି କଲେ, ବିକ୍ରି କଲା ପରେ ବି ତାଙ୍କର 10% ଲାଭ ହେଇଛି। ତା ମାନେ ଆମର କଷ୍ଟ ପ୍ରାଇସ୍ଟା କମ୍ ଥିବାର ଅଛି। ତେବେ ଆମ ସାଇକେଲଟିର କଷ୍ଟ ପ୍ରାଇସ୍ ହିଁ ବାହାର କରିବାର ଅଛି। ଏଟାକୁ କେମିତି ଲେଖିବା ଦେଖିଦିଅନ୍ତୁ। ମାର୍କ ପ୍ରାଇସ୍, ମାର୍କ ପ୍ରାଇସ୍ କେତେ ଅଛି? ମାର୍କ ପ୍ରାଇସ୍ ହେଉଛି ଆମର 1100 ଟଙ୍କା ଲିଖିତ ମୂଲ୍ୟ। ମାର୍କ ପ୍ରାଇସ୍ ଉପରେ ସେ ଡିସକାଉଣ୍ଟ କେତେ ଦେଉଛି? 10% ଡିସକାଉଣ୍ଟ ଦେଉଛି। ଡିସକାଉଣ୍ଟ ଦେଲା ପରେ ଏଇଟା କ'ଣ ହେଇଯିବ? ସେଲିଂ ପ୍ରାଇସ୍ ହେଇଯିବ। ସେଲିଂ ପ୍ରାଇସ୍, ତ ଏଠି ସେଲିଂ ପ୍ରାଇସ୍ କେମିତି ବାହାର କରିବା ମାର୍କ ପ୍ରାଇସ୍ରୁ? ସେଲିଂ ପ୍ରାଇସ୍ ହେଉଛି mark price into 100 minus discount divided by କେତେ? 100 କଲେ ଆମର ସେଲିଂ ପ୍ରାଇସ୍ ବାହାରିଯିବ। ମାର୍କ ପ୍ରାଇସ୍ କେତେ ହେଉଛି? 1100 ଇଣ୍ଟୁ 100 ମାଇନସ୍ ଡିସକାଉଣ୍ଟ ମାନେ 90, 90 ବାଇ 100। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟି ଦିଅନ୍ତୁ। 11 ନୂଆ 99, 990। ତ ଆମର ସେଲିଂ ପ୍ରାଇସ୍ ଆସିଗଲା 990। 990ରୁ ସେଲ୍ କଲା ପରେ ବି ସେ ଗେନ୍ କରିଛି 10%, 10% ଗେନ୍ କରିଛି। ତାମାନେ ଏଠି ଆମର କ'ଣ ବାହାରିବ? କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ର ଫର୍ମୁଲା ଆମେ କ'ଣ ଜାଣିଛେ? କଷ୍ଟ ପ୍ରାଇସ୍ ହେଉଛି 100 divided by 100 plus gain, 100 plus gain into କ'ଣ? Selling price. 100 divided by gain କେତେ ଅଛି? 10%। 100 ଯୁକ୍ତ 10 ଯେ କେତେ ହେବ? 110 ଗୁଣନ ଆମର ସେଲିଂ ପ୍ରାଇସ୍ ହେଉଛି କେତେ? 990। ଗୋଟେ ଶୂନ ଗୋଟେ ଶୂନ କାଟିପାରିବା। 11 ନୂଆ ଯେ 99। ତ କଷ୍ଟ ପ୍ରାଇସ୍ ଆସିଗଲା ଆମର 900। କଷ୍ଟ ପ୍ରାଇସ୍ ହେଉଛି 900, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। କୌଣସି ଚାପ୍ଟରରେ ଯଦି ଆପଣଙ୍କୁ ବୁଝିବାର ଅସୁବିଧା ହେଉଥିବ, ତେବେ ବେସିକ୍ କନସେପ୍ଟର ଭିଡ଼ିଓ ଅଲରେଡ଼ି ଆମେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛୁ। ସବୁ ଚାପ୍ଟରର ବେସିକ୍ କନସେପ୍ଟର ଭିଡ଼ିଓ ଅଛି। ସେଥିରୁ ଯାଇକି ବେସିକ୍ କନସେପ୍ଟ ପ୍ରଥମେ କ୍ଲିୟର ହେଇଯିବେ, ଯାହାଫଳରେ କି ଯେକୌଣସି କ୍ୱେଶ୍ଚନ୍ ଆସିଲେ ବି ଆପଣଙ୍କୁ ଇଜିଲି ଆଟେମ୍ପ୍ଟ କରିପାରିବେ ଆଉ ମ୍ୟାଥର ଡର ଆପଣଙ୍କ ମନରେ ରହିବ ନାହିଁ। ହଉ, ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଏଇ କ୍ୱେଶ୍ଚନଟି ଦେଖିଦିଅନ୍ତୁ, ମେନ୍ସୁରେସନରୁ ଆସିଛି। ଯଦିଓ ସିଲାବସରେ ମେନ୍ସୁରେସନ ମେନସନ୍ କରାଯାଇ ନାହିଁ, ତଥାପି ଆମେ ଆମର ମେନ୍ସୁରେସନର ଚାରିଟି ଚାପ୍ଟର ନିହାତି କଭର କରିବା କଥା। ବୃତ୍ତ ଆଉ ତ୍ରିଭୁଜ, ବର୍ଗକ୍ଷେତ୍ର ଆଉ ଆୟତକ୍ଷେତ୍ର, ଏଇ ଚାରିଟା ଚାପ୍ଟରକୁ ଆପଣ ନିହାତି କନଫର୍ମ ଭାବରେ ଦେଖିଦେଇଥିବାର ଅଛି। ଏକ୍ଜାମରେ ଆସିଲା ତ ମେନ୍ସୁରେସନ୍ ଭଲ କଥା, ନ ଆସିଲେ ବି ଆମେ ପ୍ରିଭିୟସ୍ ଏକ୍ଜାମ୍ ପାଇଁ ବା ନେକ୍ସଟ ଏକ୍ଜାମ୍ ପାଇଁ ଆମର ହେଲ୍ପ ହେଇପାରିବ। ହଉ, ଚାଲନ୍ତୁ କ୍ୱେଶ୍ଚନଟିକୁ ଭଲ ଭାବରେ ଦେଖିଦିଅନ୍ତୁ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର ଏବଂ ଏକ ଚାପ ଦ୍ୱାରା କେନ୍ଦ୍ରରେ ଗଠିତ କୋଣର ପରିମାଣ 72 ଡିଗ୍ରୀ, ତେବେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କର। କ'ଣ କହିଛି?
ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦେଇଦେଇଛି। କ୍ୱେଶ୍ଚନଟି ଭଲ ଭାବରେ ବୁଝିବେ, ଦେଖିଦିଅନ୍ତୁ। ଏହାର ବେସିକ୍ କନସେପ୍ଟର ଭିଡ଼ିଓ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ସାର୍କେଲର, ସେଠୁ ଯାଇକି ଆପଣ ବେସିକ୍ କନସେପ୍ଟ ପ୍ରଥମେ ଭଲ ଭାବରେ କ୍ଲିୟର ହେଇଯିବେ। ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ଦେଇଦେଇଛି? ବ୍ୟାସାର୍ଦ୍ଧର ଦୈର୍ଘ୍ୟ 21 ସେଣ୍ଟିମିଟର, 21 ସେଣ୍ଟିମିଟର। ତ ଆମେ ଯେହେତୁ ଗୋଟେ ଚାପ 72 ଡିଗ୍ରୀ କୋଣ ଅଙ୍କନ କରୁଛି, ତେଣୁ ଆମେ କ'ଣ ବ୍ୟାସାର୍ଦ୍ଧ କେତେଟା ହେବ? ଦୁଇଟା ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିପାରିବା। ତ 21 ସେଣ୍ଟିମିଟର। ଏଇ ଡିଗ୍ରୀଟା କେତେ? ଏଇ କୋଣଟା କେନ୍ଦ୍ରରେ କହିଛି ନା, ଏଇଟା ହେଉଛି କେତେ? 72 ଡିଗ୍ରୀ। ଆମକୁ ମାଗିଛି ଏଇ ଚାପର ଦୈର୍ଘ୍ୟ, ଏଇ ଚାପର ଦୈର୍ଘ୍ୟ କେତେ ହେବ, ଏଟାକୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆମେ ଫର୍ମୁଲା କ'ଣ ଜାଣିଛେ? ଆର୍କ ବା ଚାପର ଲେନ୍ଥ, ARC, ଆର୍କର ଲେନ୍ଥର ଫର୍ମୁଲା ହେଉଛି theta by 180 degree into pi r। Theta ଆମକୁ କେତେ ଦେଇଛି? 72 ଡିଗ୍ରୀ। ଥିଟା ଅର୍ଥାତ୍ ଏଇ କେନ୍ଦ୍ର ସାଙ୍ଗରେ ଯେଉଁ କୋଣ ଅଙ୍କନ କରୁଛି 72 degree divided by 180 into ପାଇର ଭ୍ୟାଲୁ ଆମେ ଜାଣିଛେ 22 ବିଭକ୍ତ 7, ଏଟା ତ ଫିକ୍ସ, ଇଣ୍ଟୁ ଆର୍ ହେଉଛି କ'ଣ? ଆର୍ ହେଉଛି ରେଡ଼ିୟସ୍, ରେଡ଼ିୟସ୍ ବା ବ୍ୟାସାର୍ଦ୍ଧର ଦୈର୍ଘ୍ୟ। ବ୍ୟାସାର୍ଦ୍ଧର ଦୈର୍ଘ୍ୟ କ'ଣ ଦେଇଦେଇଛି? 21 ସେଣ୍ଟିମିଟର। ଆମେ ଏଟାକୁ କାଟିପାରିବା 9 ଦୁଣେ 18, 20, 9 ଅଷ୍ଟାଙ୍ଗ 72। ପୁଣି କାଟିପାରିବା 4 ଦୁଣେ 4 ଦୁଣେ 8, 4ରେ କାଟନ୍ତୁ ନାହିଁ, ଏଟା ପଏଣ୍ଟରେ ଆନ୍ସର୍ ବାହାରିବ, ଯେହେତୁ କଟିବ ନାହିଁ ଲାଷ୍ଟରେ। ତ ଏଇଟା କ'ଣ କରିବା ଆମେ? 2ରେ କାଟି ଦିଅନ୍ତୁ, 2 ଚଉ 8, 2 କେ 2 0, 7ରେ କାଟିଲେ 7 3 21। ତ ଏଇଟା ଆମର ବଞ୍ଚିଲା କିଏ? 4 into 22 into 3 divided by 10। ତ ଏଟାକୁ ଗୁଣନ କଲେ 4, 22 ଆଉ 3କୁ ଗୁଣନ କଲେ ଆମର ଆସିବ 264 divided by 10। ଇଏ 26.4 ସେଣ୍ଟିମିଟର ହେବ ଆମର ଚାପର ଦୈର୍ଘ୍ୟ ବା ଆର୍କ ଲେନ୍ଥ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଯଦି ଆପଣଙ୍କୁ ଏଇସବୁ କ୍ୱେଶ୍ଚନର PDF ଦରକାର ଅଛି, ତେବେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ସେଥିରୁ ଯୋଡ଼ି ହେଇଯିବେ, ଯାହାଫଳରେ ଯେତିକି ବି ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି ସବୁ କିଛିର PDF ସେଥିରେ ପ୍ରୋଭାଇଡ଼ କରିଦିଆଯାଉଛି। ତା ବ୍ୟତୀତ ଅନ୍ୟ କୌଣସି ଚାପ୍ଟର ଯେମିତି computer science, Odia grammar, English ଗ୍ରାମାରର video ବି ଅପଲୋଡ଼ କରିଦିଆଯାଉଛି ଏବଂ ତାର ଲିଙ୍କ୍ ମଧ୍ୟ ଟେଲିଗ୍ରାମରେ ଦିଆଯାଉଛି ଏବଂ ସେମାନେ ସମସ୍ତ ଭିଡ଼ିଓର PDF ମଧ୍ୟ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦିଆଯାଉଛି, ଯାହାଫଳରେ କି ଆପଣ ସବୁ PDFର ଲାଭ ଉଠାଇ ପାରିବେ ବା ସବୁ ମେଟେରିଆଲର ଲାଭ ଉଠାଇ ପାରିବେ। କ୍ୱେଶ୍ଚନଟି କ'ଣ ଅଛି ଦେଖିଦିଅନ୍ତୁ। ଜଣେ କ୍ରିକେଟର 10ଟି ମ୍ୟାଚ୍ର ହାରାହାରି ରନ୍ 60 ଅଟେ। ସେ 11 ନମ୍ବର ମ୍ୟାଚ୍ରେ କେତେ ରନ୍ କରିବ ଯାହାଫଳରେ ତାର ହାରାହାରି 62 ରନ୍ ହେଇଯିବ? ସେ 10ଟି ମ୍ୟାଚ୍ ଖେଳିଲା, 10ଟି ମ୍ୟାଚ୍ରେ ତାର ହାରାହାରି କେତେ ଅଛି? 60 ଅଛି। ତ 11 ନମ୍ବର ମ୍ୟାଚ୍ରେ 62 ହେବ ତାର ହାରାହାରି, ତେବେ ସେ 11 ନମ୍ବର ମ୍ୟାଚ୍ରେ କେତେ ରନ୍ କରିଛି ସେଟା ଆମକୁ ବାହାର କରିବାର ଅଛି। ପ୍ରଥମେ ଏଟାକୁ ଆମେ କେମିତି ଲେଖିପାରିବା? ନମ୍ବର ଲେଖିପାରିବା। ଏଭାରେଜ ପଢ଼ାଇଲା ବେଳେ ମୁଁ ଆପଣଙ୍କୁ ଏଟାର କନସେପ୍ଟ କ୍ଲିୟର କରିଥିଲି। ନମ୍ବର ଲେଖିବା, ସେମାନଙ୍କର ଏଭାରେଜ ଲେଖିବା, ଏଇଠି ହେଉଛି ଟୋଟାଲ ରନ୍ ହଉ, ଟୋଟାଲ ସମ୍ ଯାହା ବି ହଉ, ନମ୍ବର କେତୋଟି ମ୍ୟାଚ୍ ଖେଳିଛି ଏଟା ହେଉଛି ନମ୍ବର। 10ଟି ମ୍ୟାଚ୍ ଖେଳିଛି, ଏଭାରେଜ କେତେ ଅଛି? 60 ରନ୍ ହେଉଛି ଏଭାରେଜ। ତ ଟୋଟାଲ କେତେ ହେଇଯିବ? ନମ୍ବର ଇଣ୍ଟୁ ଏଭାରେଜ, ନମ୍ବର ହେଉଛି 10 ଇଣ୍ଟୁ ଏଭାରେଜ ହେଉଛି 60, ଟୋଟାଲ ରନ୍ ହେଇଯିବ କେତେ? 600। କିନ୍ତୁ ନେକ୍ସଟ ଆମକୁ କ'ଣ କହୁଛି? 11 ନମ୍ବର ମ୍ୟାଚ୍ରେ କେତେ ରନ୍ କରିବ ଯାହାଫଳରେ ତାଙ୍କର ଏଭାରେଜ କେତେ ହେଇଯିବ? 62 ହେଇଯିବ। ଏଭାରେଜ 62, ତ 11 ନମ୍ବର ମ୍ୟାଚ୍ରେ ଟୋଟାଲ ରନ୍ କେତେ ହେଇଯିବ? ନମ୍ବର ଇଣ୍ଟୁ କ'ଣ? ଏଭାରେଜ ଇକ୍ୱାଲ୍ ଟୁ 11 ଦୁଣେ 22, 2, 1166, 66 2 କେତେ ହେବ? 68, 682। ତ ଏଠି କେତେ ନମ୍ବର ମ୍ୟାଚ୍ ସେ ଯାଇଛି? 1 ନମ୍ବର ମ୍ୟାଚ୍। ଏଇ 1 ନମ୍ବର ମ୍ୟାଚ୍ ଏକ୍ସଟ୍ରା ଅଛି। ସୋ 1 ନମ୍ବର ମ୍ୟାଚ୍ରେ ଆମକୁ ଏଠି ଟୋଟାଲ ରନ୍ରୁ ଯଦି 11 ନମ୍ବରର ଟୋଟାଲ ରନ୍ ମାଇନସ୍ 10 ନମ୍ବରର ଟୋଟାଲ ରନ୍ ବିୟୋଗ କରିଦେଲେ ଆନ୍ସର୍ ଆମର ବାହାରିଯିବ କି 682ରୁ 600 କଲେ କେତେ ହେବ? 82। ତେବେ ତାଙ୍କୁ 11 ନମ୍ବର ମ୍ୟାଚ୍ରେ କେତେ ରନ୍ କରିବାର ଅଛି? 82 କରିବାର ଅଛି, ଯାହାଫଳରେ ତାର ଏଭାରେଜ 62 ହେଇପାରିବ। ତ ଅପସନ୍ ସି ହେଉଛି 82, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ'ଣ ଅଛି କ୍ୱେଶ୍ଚନଟି ଦେଖିଦିଅନ୍ତୁ। ତିନୋଟି ସଂଖ୍ୟାର ଯୋଗଫଳ 98 ଅଟେ। ଯଦି ପ୍ରଥମ ଏବଂ ଦ୍ୱିତୀୟ ସଂଖ୍ୟାର ଅନୁପାତ 2:3 ଏବଂ ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାର ଅନୁପାତ 5:8 ହୁଏ, ତେବେ ଦ୍ୱିତୀୟ ସଂଖ୍ୟାଟି କେତେ? କ'ଣ କହିଛି ପ୍ରଥମେ ଦେଖିଦିଅନ୍ତୁ। ତିନୋଟି ସଂଖ୍ୟାର ଯୋଗଫଳ ଆମକୁ ଦେଇଦେଇଛି। ତିନୋଟି ସଂଖ୍ୟାକୁ ଆମେ ଏ, ଗୋଟେ ସଂଖ୍ୟାକୁ ବି ଆଉ ଗୋଟେ ସଂଖ୍ୟାକୁ ସି ଧରିପାରିବା। ତ ତିନୋଟି ସଂଖ୍ୟାର ଭିତରୁ ପ୍ରଥମ ଏବଂ ଦ୍ୱିତୀୟଟିର ଅନୁପାତ ଦେଇଦେଇଛି। ପ୍ରଥମ ଏବଂ ଦ୍ୱିତୀୟ ଏ ଆଉ ବି ର ଅନୁପାତ ଦେଇଦେଇଛି 2:3। 2:3କୁ 2 ବିଭକ୍ତ 3 ଲେଖିପାରିବା। ସେମିତି ପୁଣି କ'ଣ ଦେଇଦେଇଛି? ବି ଆଉ ସି ର ରେସିଓ ବା ଅନୁପାତ ଦେଇଦେଇଛି 5:8 ଆମକୁ ଦେଇଦେଇଛି। ତ ଏଠୁ ଆମକୁ କ'ଣ ବାହାର କରିବାର ଅଛି? ପ୍ରଥମେ ଏ ବି ସି ର ମୂଲ୍ୟ ବାହାର କରିବାର ଅଛି, ତାପରେ ଯାଇକି ଆମେ ଦ୍ୱିତୀୟ ସଂଖ୍ୟାଟିକୁ ବାହାର କରିପାରିବା। ଏ ବି ସି ର ମୂଲ୍ୟ କେମିତି ବାହାର କରିବା ଦେଖିଦିଅନ୍ତୁ। ଏ ବି ସି ର ମୂଲ୍ୟ ବାହାର କରିବା ପାଇଁ ମୁଁ ଆପଣଙ୍କୁ ଫର୍ମୁଲା କହିଥିଲି, Z formula, B by ସି। ମାନେ ଏ ଆଉ ଏ କୁ ଗୁଣନ କଲେ ଏଠି ଏ ର ଭ୍ୟାଲୁ ବାହାରିବ, ବି ଆଉ ବି କୁ ଗୁଣନ କଲେ ଏଠି ବି ର ଭ୍ୟାଲୁ ବାହାରିବ, ସି ଆଉ ସି କୁ ବି ଆଉ ସି କୁ ଗୁଣନ କଲେ କ'ଣ ହେବ? ସି ର ଭ୍ୟାଲୁ ବାହାରିବ। ତାମାନେ ଏ ର ଭ୍ୟାଲୁ ବାହାର କରିବା, ଏ ର ଭ୍ୟାଲୁ ପାଇବା ପାଇଁ ହେଲେ ବି, ଏ ର ଭ୍ୟାଲୁ ପାଇବା ପାଇଁ ହେଲେ ଆମେ କ'ଣ କରିପାରିବା? ଏଟାକୁ ଏମିତି ଲେଖିଦିଅନ୍ତୁ, ସଂଖ୍ୟା ଗୁଡ଼ାକ ପ୍ରଥମେ ଲେଖିଦିଅନ୍ତୁ, 2/3, 5/8। ଏଇ ଦୁଇଟାକୁ ଗୁଣନ କଲେ ତାହେଲେ ଆମର କ'ଣ ହେଲା? ଏ ର ଭ୍ୟାଲୁ ବାହାରିଲା। ଏଇ ଦୁଇଟା ଗୁଣନ କଲେ ଆମର କ'ଣ ହେବ? ବି ର ଭ୍ୟାଲୁ ବାହାରିବ। ଏଇ ଦୁଇଟା ଗୁଣନ କଲେ ଆମର କାହାର ଭ୍ୟାଲୁ ବାହାରିବ? ସି ର ଭ୍ୟାଲୁ। ଜେଡ୍ ଫର୍ମୁଲା ଯେଉଁଟାକୁ ଶିଖେଇଥିଲି ସେଇଟା। ଏଇଟା ରେସିଓ ଏବଂ ପ୍ରପୋର୍ସନର ମ୍ୟାଥରେ ଏହାର ବେସିକ୍ ଭିଡ଼ିଓ ଅଲରେଡ଼ି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେଥିରୁ ଯାଇକି ଆପଣ ଏହାର ବେସିକ୍ କନସେପ୍ଟକୁ ଭଲ ଭାବରେ କ୍ଲିୟର ହେଇପାରିବେ। ତ ଏ ପାଇଁ ଆମେ କାହା କାହାକୁ ଗୁଣନ କରିବା ତାହେଲେ? 2 ଆଉ 5। ତ 2 ଆଉ 5 ଗୁଣନ କଲେ ରେସିଓ ଚିହ୍ନ। ବି ପାଇଁ କାହାକୁ ଗୁଣନ କରିବା? 5 ଆଉ 3କୁ ଗୁଣନ କରିବା, 5 ଗୁଣନ 3। ସି ପାଇଁ କାହାକୁ? 3 ଆଉ 8, 3 ଗୁଣନ କେତେ? 8। ଏଠି ଆସିଗଲା, ଦେଖିଦିଅନ୍ତୁ, 10, ଇଏ ହେଉଛି 15, 8 3 କେତେ ହେବ? 24 ହେବ। ଆମକୁ ମାଗିଛି ତିନୋଟି ସଂଖ୍ୟାର ଯୋଗଫଳ ଯେ 98। ଏଟାକୁ ଆମେ ତିନୋଟି ସଂଖ୍ୟା, ଏଟାକୁ 10x, 15x, 24x, ଏଇ ତିନିଟା ସଂଖ୍ୟାର ଯୋଗଫଳ ଆମକୁ କେତେ ଦେଇଦେଇଛି? 98। ଏଇ ତିନିଟା ସଂଖ୍ୟାକୁ ଯୋଗ କରିବା ମାନେ 10x। ତ ଏଠି ଆମେ ପ୍ଲସ୍ ଚିହ୍ନ ବି ବସାଇ ପାରିବା, 10x plus 15x plus କେତେ? 24x equal to 98। ଏଇ ତିନିଟାକୁ ଯୋଗ କରିଦିଅନ୍ତୁ। ଯୋଗ କଲେ ଇଏ ଆସିଯିବ 49x ର ଭ୍ୟାଲୁ ହେଲା କେତେ? 98। ଏଠୁ ଆମେ x ର ଭ୍ୟାଲୁ ପାଇଯିବା। x ର ଭ୍ୟାଲୁ 49 ଦୁଣେ ଯେ 98, x ର ଭ୍ୟାଲୁ ଆସିଲା 2। ତ ଏବେ ଆମକୁ କ'ଣ ମାଗିଛି ତାର ଭ୍ୟାଲୁ ଆରାମସେ ବାହାର କରିପାରିବା। ଦ୍ୱିତୀୟ ସଂଖ୍ୟାଟି କେତେ? ଦ୍ୱିତୀୟ ସଂଖ୍ୟାଟି ଆମର କେତେ? ଦ୍ୱିତୀୟ ସଂଖ୍ୟାଟି ହେଉଛି 15x। 15x ହେଉଛି ଆମର ଦ୍ୱିତୀୟ ସଂଖ୍ୟା। 15x ମାନେ 15 ଗୁଣନ x ର ଭ୍ୟାଲୁ 2। ତ ଦ୍ୱିତୀୟ ସଂଖ୍ୟାଟି ହେଉଛି 30, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏକ ମୂଳଧନର ବାର୍ଷିକ 5% ସରଳ ସୁଧରେ 3 ବର୍ଷ ଏବଂ 4 ବର୍ଷର ସୁଧର ଅନ୍ତର 42 ଟଙ୍କା ଅଟେ, ତେବେ ମୂଳଧନଟି କେତେ? ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି ଏବଂ ଦୁଇଟା ଟାଇମ୍ ଦେଇଛି। ଦୁଇଟା ଟାଇମ୍ ଭିତରେ SI ଆମର ମୂଳଧନ ଦୁଇଟା SI ର ବିୟୋଗ ଫଳ ହେଉଛି କେତେ ଦେଇଦେଇଛି? 42 ଦେଇଦେଇଛି। ତ ତେବେ ଆମକୁ ମୂଳଧନଟି ବାହାର କରିବାର ଅଛି। ପ୍ରଥମେ କ୍ୱେଶ୍ଚନଟିକୁ ଭଲ ଭାବରେ ବୁଝିଦେବା, ତାପରେ ଏଟାକୁ କେତେ ଇଜିଲି ସଲ୍ଭ କରିପାରିବା। ଚାଲନ୍ତୁ, ଦୁଇଟା ଦେଇଦେଇଛି, ଫାର୍ଷ୍ଟ ଆଉ ସେକେଣ୍ଡ ଦୁଇଟା ଜିନିଷ ଆମକୁ ଦେଇଛି। ପ୍ରଥମେ ପ୍ରିନ୍ସିପାଲ ଗୋଟେ କିଛି ଥିବ ଏଠି, ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 5% ଅଛି। ସେଇ ସେମ୍ ପ୍ରିନ୍ସିପାଲ, ଏଇ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି କେତେ? 5% ରହିବ। ତ ଏଠି ପ୍ରଥମେ ଏଠି ଟାଇମ୍, ଫାର୍ଷ୍ଟରେ ଟାଇମ୍ 3 ବର୍ଷ ଦେଇଛି, 3 ଇୟର। ସେକେଣ୍ଡରେ ଟାଇମ୍ କେତେ ଦେଇଦେଇଛି? 4 ଇୟର ଦେଇଛି। ଏଠି ଗୋଟେ SI ବାହାରିବ, ଏଠି ଗୋଟେ SI ବାହାରିବ। ଏ ଦୁଇଟାର SI ର ବିୟୋଗ ଫଳ, ଏଇ ଦୁଇଟାର SI ର ବିୟୋଗ ଫଳ ଆମକୁ କେତେ ଦେଇଦେଇଛି? 44, 42, ମାନେ SI 1 minus SI 2 ର ଭ୍ୟାଲୁ 42 ଦେଇଛି। ଆପଣ ଏଠି କ'ଣ କରିବେ? ପ୍ରିନ୍ସିପାଲକୁ 100 ଦେଇକି ବି ଏଇଟାକୁ ସଲ୍ୟୁସନ୍ କରିପାରିବେ, କିନ୍ତୁ ମୁଁ ଏଠି ଆପଣଙ୍କୁ ଇଜି ଟ୍ରିକ୍ କହିବି, ଯେଉଁଟାକି ଆପଣ ଇଜିଲି ସଲ୍ଭ କରିପାରିବେ। ଚାଲନ୍ତୁ, ଟିକେ ଭଲ ଭାବରେ ଧ୍ୟାନ ଦେବାର ଅଛି। କ'ଣ କହିଛି ସେଇଠି? ଏକ ମୂଳଧନ ବାର୍ଷିକ 5% ସରଳ ସୁଧରେ 3 ବର୍ଷ ଏବଂ 4 ବର୍ଷର ସୁଧର ଅନ୍ତର 42 ଟଙ୍କା। ତ 3 ବର୍ଷର କିଛି ତ ସୁଧ ଗୋଟେ ବାହାରିଥିବ, ଏଠି ଗୋଟେ SI ଗୋଟେ ବାହାରିଥିବ, 4 ବର୍ଷର ଏଠି ଗୋଟେ SI ବାହାରିଥିବ। ଏଇ ଦୁଇଟା SI ଭିତରେ ପାର୍ଥକ୍ୟ କେତେ ଦେଇଦେଇଛି? 42 ଟଙ୍କା ଦେଇଦେଇଛି। ଗୋଟେ ଜିନିଷ ଯଦି ଆମେ ଲକ୍ଷ୍ୟ କରିବା, SI କ'ଣ ବାହାରିବ? 5% ଲେଖା ପ୍ରତ୍ୟେକ ବର୍ଷ 5% ଲେଖା ବଢ଼ିବ ନା? ଏଠି ଯଦି 5% ବଢ଼ିଛି, କୌଣସି ପ୍ରିନ୍ସିପାଲର 5% ଏଠି ବଢ଼ିଛି, ମାନେ 5% ଏଠି ବି ବଢ଼ିବ। ସେମାନେ ତାହେଲେ ଏଇ ଦୁଇଟାର ଡିଫରେନ୍ସଟା କେତେ ହେବ? 5% ହିଁ ତ ଡିଫରେନ୍ସ ହେବ, 5% ହିଁ ତ ଡିଫରେନ୍ସ ହେବ ନା? ଦୁଇ ଜଣଙ୍କ ଭିତରେ 5% ହିଁ ଡିଫରେନ୍ସ ହେବ। ସୁଧଟା କ'ଣ? 5, ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେହେତୁ 5% ଦେଇଛି, ସୁଧ ବି ସେଇ 5%ରେ ହିଁ ବାହାରିବ। ଭ୍ୟାଲୁ ଯାହା ହେଲେ ଗୋଟେ ବାହାରିବ। ପ୍ରିନ୍ସିପାଲ ଉପରେ 5% ହିଁ ତ ଭ୍ୟାଲୁ ବାହାରିବ। ସେଇ 5%ର ଭ୍ୟାଲୁ ତାହେଲେ କେତେ? 42। ତା ମାନେ ଆମେ ଏଠି 5%ର ଭ୍ୟାଲୁ କେତେ ଲେଖିପାରିବା? 42। ତ ଏଠୁ 1%ର ଭ୍ୟାଲୁ ବାହାରି ପାରିବ 42 ବାଇ କେତେ? 42 ବାଇ ଏଟାକୁ 5 ଲେଖିପାରିବା। ଯଦି ଆମେ ପ୍ରିନ୍ସିପାଲକୁ 100% ଧରିବା, ତ ଏଠି 100%ର ଭ୍ୟାଲୁ ଆମେ ବାହାର କରିବାର ଅଛି। 100%ର ଭ୍ୟାଲୁ ହେଲା 42 divided by 5 into 100%। ଏଟାକୁ ଭଲ ଭାବରେ ବୁଝିବେ, ଯେଉଁଟାକି ଆଉ ଏଇ ଦୁଇଟା ମେଥଡ଼ରେ, ଲେନ୍ଦି ମେଥଡ଼ରେ ଆପଣଙ୍କୁ ଆନ୍ସର୍ ବାହାର କରିବାକୁ ପଡ଼ିବ ନାହିଁ। ତ 5ରେ କାଟିଲେ ଇଏ ଆସିଯିବ କେତେ? 20। ପ୍ରଥମେ ଗୋଟେ ଶୂନ ବସେଇ ଦିଅନ୍ତୁ। 2 ଦୁଣେ 4, 2 ଚଉ 8, 840 ଟଙ୍କା ହେଇଯିବ ପ୍ରିନ୍ସିପାଲ, 840 ଟଙ୍କା, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଏଇ 5%ର ଭ୍ୟାଲୁ ଯେଉଁ 42 ହେଲା, ଏଇ ଗୋଟେ ଷ୍ଟେପ୍କୁ ହିଁ ଭଲ ଭାବରେ ବୁଝିବାର ଅଛି। ଯେକୌଣସି ଯଦି ପ୍ରିନ୍ସିପାଲ ଗୋଟେ ଯେକୌଣସି ଜିନିଷ ଥାନ୍ତା, ପ୍ରିନ୍ସିପାଲ ଯଦି ଏଠି ଯାହା ବି ଥାନ୍ତା, ତାର 5% ହିଁ ତ ଏଠି ବାହାର କରିଥାନ୍ତେ। ସେଇ 5% ହିଁ ତ ତାର ଭ୍ୟାଲୁ ହେଇଛି 42 ଟଙ୍କା ନା? ଏଇ ଜିନିଷଟାକୁ ଭଲ ଭାବରେ ବୁଝିଲେ ଆମେ ଏଇ କ୍ୱେଶ୍ଚନଟାକୁ ଇଜିଲି ସଲ୍ଭ କରିପାରିବା। ବାର୍ଷିକ କେତେ ଶତକଡ଼ା ଚକ୍ରବୃଦ୍ଧି ସୁଧରେ ବାର୍ଷିକ କେତେ ଶତକଡ଼ା ଚକ୍ରବୃଦ୍ଧି ସୁଧରେ ଏକ ମୂଳଧନ 2 ବର୍ଷରେ 4 ଗୁଣା ହେବ? 2 ବର୍ଷରେ କେତେ ଗୁଣା ହେବ? 4 ବର୍ଷ ଗୁଣା ହେବ। ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବାର ଅଛି। ଏଟାକୁ ଆମେ ଦୁଇଟା ମେଥଡ଼ରେ ସଲ୍ଭ କରିପାରିବା, ଯେଉଁଟାକୁ ବେସିକ୍ ମେଥଡ଼ ଆମେ ଜାଣିଛେ, ଏମାଉଣ୍ଟ ଇକ୍ୱାଲ୍ ଟୁ ଏମାଉଣ୍ଟର ଫର୍ମୁଲା ଯେଉଁଟା ଜାଣିଛେ, P whole into 1 plus R by 100 power into T। ଏଇଟା 2 ବର୍ଷ, 1 plus R by 100 to the power T। ଏଇ ଫର୍ମୁଲାରେ ବି ଆମେ ଏଟାକୁ ସଲ୍ଭ କରିପାରିବା, ନଚେତ ୟାର ସର୍ଟକଟ୍ ଟ୍ରିକ୍ ଆପ୍ଲାଏ କରିବେ, ଯେଉଁଟାକି ଇଜିଲି ସଲ୍ଭ ହେଇପାରିବ। କ'ଣ କହିଛି ସେ ଆମକୁ? ଏକ ମୂଳଧନ ବା କେତେ ଶତକଡ଼ା ଚକ୍ରବୃଦ୍ଧି ସୁଧରେ ଏକ ମୂଳଧନ 2 ବର୍ଷରେ 4 ଗୁଣା ହେଉଛି। ତ ପ୍ରଥମେ ଗୋଟେ ଜାଗାରେ ପ୍ରିନ୍ସିପାଲ ଲେଖିଦେବା, ଆଉ ଗୋଟେ ସାଇଡ଼୍ରେ ଏମାଉଣ୍ଟ ଲେଖିବା। ପ୍ରିନ୍ସିପାଲକୁ ଯଦି 1 ଧରିବା, ଏଇଟା କିଛି ବର୍ଷରେ କେତେ ଗୁଣା ହେଇଯାଉଛି? 4 ଗୁଣା। 1 ଟଙ୍କାଟା କେତେ ଟଙ୍କା ହେଇଯାଉଛି? 4 ଟଙ୍କା ହେଇଯାଉଛି। କେତେ ବର୍ଷ କହିଛି? 2 ବର୍ଷ କହିଛି। 2 ବର୍ଷ ଯଦି କହିବ, ଆପଣ ଏଟାକୁ ରୁଟ୍ ଓଭର କରିବେ। ଯଦି 3 ବର୍ଷ କହିଥାନ୍ତା, ରୁଟ୍ କ୍ୟୁବ୍ କରିଥାନ୍ତେ। ତ 1ର ରୁଟ୍ ଓଭର କେତେ ହେବ? 1 ହେବ। ଆଉ ଏଠି 4ର ରୁଟ୍ ଓଭର ଯେ କେତେ ହେବ? 4ର ରୁଟ୍ ଓଭର 2 ହେବ। ଏଠି ଦେଖନ୍ତୁ, ଏଇଟା ହେଉଛି ପ୍ରିନ୍ସିପାଲ, ଏଇଟା ହେଉଛି ଏମାଉଣ୍ଟ। ତ କେତେ ବଢ଼ିଛି ଏ ଭିତରକୁ ଅନ୍ତର ଯାହା, ସେଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ନା, ବା ଇଣ୍ଟରେଷ୍ଟ ହଉ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହଉ, ଇଣ୍ଟରେଷ୍ଟ ହିଁ ତ ଗୋଟେ ଜିନିଷ। ତ କେତେ ହେଲା ଇଣ୍ଟରେଷ୍ଟ? ଏଠି 1 ହେଉଛି ଇଣ୍ଟରେଷ୍ଟ। ତ ଆମେ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟର ଫର୍ମୁଲା ପକେଇବା, ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ କେତେ? ଇଣ୍ଟରେଷ୍ଟ ଡିଭାଇଡେଡ୍ ବାଇ କେତେର ଇଣ୍ଟରେଷ୍ଟ ବଢ଼ି ବଢ଼ି ଏତିକି ହେଇଛି? ପ୍ରିନ୍ସିପାଲରୁ। ଇଣ୍ଟରେଷ୍ଟ ବା interest divided by principal into କ'ଣ ହେଇଯିବ? 100। ରେଟ୍ ଅଫ୍ ଇଣ୍ଟରେଷ୍ଟ ପରସେଣ୍ଟେଜରେ ବାହାର କଲେ ଇଣ୍ଟୁ 100 କରିବା। ଇଣ୍ଟରେଷ୍ଟ କେତେ ହେଇଛି? 1 ଟଙ୍କା ଇଣ୍ଟରେଷ୍ଟ ହେଇଛି। ପ୍ରିନ୍ସିପାଲ କେତେ ହେଉଛି? 1 ଅଛି, ଗୁଣନ 100 ଯେ କେତେ ହେଇଯିବ? 100%। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର କେତେ ହେବ? 100%। ଏଟାକୁ ଭଲ ଭାବରେ ଦେଖିଦିଅନ୍ତୁ। ପ୍ରିନ୍ସିପାଲ ଲେଖିବା, ଏମାଉଣ୍ଟ ଲେଖିବା। ପ୍ରିନ୍ସିପାଲ କେତେ? 1 ଟଙ୍କାଟା 2 ବର୍ଷରେ କେତେ ଗୁଣା ହେଇଛି? 4 ବର୍ଷ, 4 ଗୁଣା ହେଇଯାଇଛି। ଯେହେତୁ 2 ବର୍ଷ ଦେଇଛି, ତେଣୁ ଆମେ ଏଟା ରୁଟ୍ ଓଭର କରିବା, ମାନେ ଏଠି 2 ଭାବି ଦିଅନ୍ତୁ, ଏଠି 2, ଏଠି 2, ରୁଟ୍ ଓଭର। ଯଦି 3 ବର୍ଷ କହିଥାନ୍ତା, ଏଠି 3, ମାନେ ରୁଟ୍ କ୍ୟୁବ୍ କରିଥାନ୍ତେ। 1ର ରୁଟ୍ ଓଭର ଯେ 1, ଆଉ 4ର ରୁଟ୍ ଓଭର ଯେ କେତେ? 2। ତ ଏମାନଙ୍କ ଭିତରେ ଡିଫରେନ୍ସ ଯାହା ବଢ଼ିଛି, ସେଟା ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଇଣ୍ଟରେଷ୍ଟ ଆମେ ଭାବିବା, ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଭାବି ଦିଅନ୍ତୁ। ଏଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଡାଇରେକ୍ଟ ଲେଖି ଦିଅନ୍ତୁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା କିନ୍ତୁ compound interest divided by principal into 100। ଏଟା ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର ବାହାରିଯିବ ଏଠୁ। ତ ଏଟାକୁ ବେସିକ୍ ମେଥଡ଼ରେ କଲେ କେମିତି ହେବ? ଏମାଉଣ୍ଟ କେତେ? ସେଇ ଏମାଉଣ୍ଟକୁ ଆମେ ପ୍ରିନ୍ସିପାଲକୁ କେତେ 1 ଧରିବା, ଆଉ ଏମାଉଣ୍ଟକୁ 4 ଗୁଣା ହେଇଯାଇଛି, 4 ଧରିବା। ତ ଏମାଉଣ୍ଟ ହେଉଛି ଆମର 4, 4 ଏମାଉଣ୍ଟ ହେଇଗଲା, ପ୍ରିନ୍ସିପାଲ 1। ତ ଏଇଠି ହେଇଯିବ 100 plus 100 plus R divided by କେତେ? 100। ଟି ଜାଗାରେ ପାୱାର କେତେ? 2 ବର୍ଷରେ 2 ଲେଖିପାରିବା। ତ ଏଇଟା 2ଟା କ'ଣ ହେଇଯିବ? ଏପଟେ ଗଲେ ରୁଟ୍ ଓଭର ହେଇଯିବ, 4ର ରୁଟ୍ ଓଭର ହେଇଗଲା, ଇକ୍ୱାଲ୍ ଟୁ ଏପଟେ ଆସିଲା 100 plus R divided by 100 plus R ବା ବଡ଼ ଆର୍ ଲେଖିଦିଅନ୍ତୁ, 100 ପ୍ଲସ୍ କ୍ୟାପିଟାଲ ଆର୍ ଲେଖିଦିଅନ୍ତୁ, capital R, capital R divided by 100। 4ର root over କେତେ ଆସିବ? 2। ଆଉ ଇଏ 100 ଏପଟେ ଗୁଣ ନେଇକି ଏଠି ମଲ୍ଟିପ୍ଲାଏ ହେଇଥାନ୍ତା ବା ବଜ୍ର ଗୁଣ ନେଇଥାନ୍ତା, ତ ଏଇଟା ହେଇଯିବ 100 ଇକ୍ୱାଲ୍ ଟୁ କେତେ ହେଇଯିବ? 100 ପ୍ଲସ୍ ଆର୍। ଏଠି କେତେ ଆସିବ? 200। 200ରୁ ଏ 100ଟା ସେପଟକୁ ଆସିଲେ ମାଇନାସ୍ ହେଇଯିବ, ମାନେ 200 minus 100 equal to R। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆର୍ର ଭ୍ୟାଲୁ କେତେ ଆସିଲ? ଆର୍ର ଭ୍ୟାଲୁ ଆସିଗଲା କେତେ? ରେଟ୍ ଅଫ୍ ଇଣ୍ଟରେଷ୍ଟ 100, ବା ଏଟାକୁ ପରସେଣ୍ଟେଜରେ ରଖିବା। ଆର୍ର ଭ୍ୟାଲୁ ଇକ୍ୱାଲ୍ ଟୁ କେତେ ହେଲା? 100 ପରସେଣ୍ଟେଜ, ଯେଉଁଟାକି ଅପସନ୍ ଏ ହେବ ଏହାର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଲାଇକ୍, ସେୟାର ଏବଂ କମେଣ୍ଟ କରିବା ଦ୍ୱାରା ବା କମେଣ୍ଟ କରିବା ଦ୍ୱାରା ଆମକୁ ବେଶ ଆଉ ଗୋଟେ ମୋରାଲିଟି ଡେଭଲପ୍ ହେବ, ଯାହାଫଳରେ କି ଆପଣଙ୍କୁ ଇନ୍ସପାଇରେସନ୍ ମିଳିବ, ଯାହାଫଳରେ କି ଆମେ ଆଉ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ପ୍ରସ୍ତୁତ କରିପାରିବୁ। Thank you friends. ପୁଣି ଦେଖା ହେବ ଆସନ୍ତାକାଲି ସକାଳ 6ଟା ବେଳେ।